ଫ୍ଲଡ୍ ମ୍ୟାନେଜମେଣ୍ଟକୁ ନେଇ ଉଠିଛି ପ୍ରଶ୍ନ। ବିଶେଷ କରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି। ଛତିଶଗଡ଼ରୁ ମହାନଦୀର ଅବବାହିକା ସିଧାସଳଖ ମୁଣ୍ଡୁଳି ବ୍ରିଜ ଏବଂ ମୁଣ୍ଡୁଳି ବ୍ରିଜ ପରେ ଅନେକ ଗାଁ, ଶହ ଶହ ଗାଁ, ଶହ ଶହ ପଞ୍ଚାୟତ, ପୁରା ହୀରାକୁଦରୁ କଣାସ ପର୍ଯ୍ୟନ୍ତ ଏବଂ ସେପଟେ ସୁବର୍ଣ୍ଣରେଖା, ଝାଡ଼ଖଣ୍ଡରୁ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାରୁ ବାଲେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ, ଏ ଅଞ୍ଚଳ ପୁରାପୁରି ଜଳାର୍ଣ୍ଣବ। କେଉଁଠି ନା କେଉଁଠି ଫ୍ଲଡ୍ ମ୍ୟାନେଜମେଣ୍ଟ ସଠିକ୍ ହୋଇପାରିଲା ନାହିଁ କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଆମ ସହିତ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ସିଏ ଗତକାଲି ଏସ୍ଆର୍ସିକୁ ମଧ୍ୟ ସାକ୍ଷାତ କରିଥିଲେ। ସାର୍, କ'ଣ କହିବା, ଫ୍ଲଡ୍ ମ୍ୟାନେଜମେଣ୍ଟକୁ ନେଇ ସାରା ରାଜ୍ୟରେ ପ୍ରଶ୍ନ, ତାକୁ ନେଇ, କାରଣ ହୀରାକୁଦରୁ ମୁଣ୍ଡୁଳି ବ୍ରିଜ ଏବଂ ସୁବର୍ଣ୍ଣରେଖାରୁ ବାଲେଶ୍ୱର, ଭୋଗରାଇ ଏବଂ ବସ୍ତା, ବାଲିଆପାଳ।
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ କରିବି। ଏ ବିକଟ ସମୟରେ ଆଜି ଗଣମାଧ୍ୟମ ମଧ୍ୟ ଜନତାଙ୍କ ସାଙ୍ଗରେ ଛିଡ଼ା ହେଇକି ଯେଉଁ ରିଲିଭେଣ୍ଟ କ୍ୱେଶ୍ଚନ୍, ସେ ପ୍ରଶ୍ନ ଆପଣମାନେ ଉଠେଇଛନ୍ତି। ସର୍ଟ ଟର୍ମ ମ୍ୟାନେଜମେଣ୍ଟ ଆଉ ଲଙ୍ଗ ଟର୍ମ ମ୍ୟାନେଜମେଣ୍ଟ, ଦୁଇ ମ୍ୟାନେଜମେଣ୍ଟରେ ଫଲ୍ଟ ଅଛି। ଆପଣ ଏବେ ଦେଖିପାରିବେ, ଲୋକମାନଙ୍କୁ ଆପଣ ଇଣ୍ଟରଭ୍ୟୁ ମଧ୍ୟ ନେଇଥିବେ, ତାଙ୍କୁ ଖାଦ୍ୟ ପହଞ୍ଚି ନାହିଁ। କେମିତି ଜଳ ନିକାୟ କେମିତି ହେବ ତା ପାଇଁ ଚିନ୍ତନ କରାହେନି। ଲୋକମାନେ, ଛୁଆମାନେ ସ୍କୁଲ ଯାଉନାହାନ୍ତି, ଲୋକ ଖାଇବା ପାଉନାହାନ୍ତି। ଏପର୍ଯ୍ୟନ୍ତ ରିଲିଫ୍ ମ୍ୟାଟେରିଆଲ ତାଙ୍କୁ ପହଞ୍ଚି ନାହିଁ। ଆଜି ଆମେ ରିଲିଫ୍ ମ୍ୟାଟେରିଆଲ ନେଇକି ତାଙ୍କ ଘର ଘରକୁ ଯାଇଛୁ, ବିଧାୟକ ମହୋଦୟ ମଧ୍ୟ ସାଙ୍ଗରେ ଥିଲେ। ଲଙ୍ଗ ଟର୍ମ ମ୍ୟାନେଜମେଣ୍ଟରେ ଦେଖନ୍ତୁ, ଆପଣ ଅନ୍ୟ ରାଜ୍ୟକୁ ଦେଖୁଥିବେ, କର୍ଣ୍ଣାଟକ, ତାମିଲନାଡ଼ୁ, ସେ ନିଜର ଜଳ ଅଧିକାର ପାଇଁ କେମିତି ଲଢ଼ୁଛନ୍ତି, କେଉଁଭଳି ଭାବେ ତାଙ୍କ ରାଜ୍ୟରେ ଫ୍ଲଡ଼୍ ହେବନି, ଅନ୍ୟ ରାଜ୍ୟ ତାଙ୍କର ଜଳ ଅଧିକାରକୁ କେମିତି ବଞ୍ଚେଇ ରଖିବେ ତାହା ପାଇଁ ସେମାନେ କୋର୍ଟ ମଧ୍ୟ ଯାଉଛନ୍ତି, ଲଢ଼ୁଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ଆପଣ ମଧ୍ୟ ଆପଣ ରିପୋର୍ଟରେ କହିଲେ କେମିତି ଛତିଶଗଡ଼, ଝାଡ଼ଖଣ୍ଡ ଇତ୍ୟାଦି ତାଙ୍କ ପାଇଁ ଆଜି ଓଡ଼ିଶା ମଧ୍ୟ ବନ୍ୟାଗ୍ରସ୍ତ ହେଇଛି। ଗୋଟେ ପ୍ରୋଆକ୍ଟିଭ୍ ମେଜର ନେବା କଥା, ସେ ପ୍ରୋଆକ୍ଟିଭ୍ ମେଜର is missing. ଯେଉଁଟା ଗୋଟେ ସରକାରକୁ ପୂର୍ବରୁ ଚିନ୍ତନ କରି କରିବା କଥା, ସେଟା ମିସିଂ ଅଛି। କିନ୍ତୁ ଆଜି ବିପତ୍ତି ସମୟରେ ରାଜନୀତି କରିବା ଉଚିତ ନୁହଁ। ଯେହେତୁ ଆମେ ସମସ୍ତେ ଓଡ଼ିଆ ଲୋକ, ଆମେ ସମସ୍ତେ ମିଶିକି ଆମର ମା ଭଉଣୀମାନେ କେମିତି ସୁରକ୍ଷିତ ରହିବେ, କେମିତି ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ହେବ, ସ୍ଥାୟୀ ପ୍ରତିକାର ହେବ, ତାହା ପାଇଁ ଆପଣ ଦେଖିଥିବେ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସିକି ଏଠି ଗସ୍ତ କରିଥିଲେ। ସବୁ ଅଧ୍ୟୟନ କଲା ପରେ ସିଏ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲେ କି ଡିପିଆର୍ ବନେଇକି ପଠା ହେଉ, କ'ଣ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଦରକାର। ରାଜ୍ୟ ସରକାର ଯାହା ଡିପିଆର୍ ବନେଇକି ପଠେଇବ, କେନ୍ଦ୍ରୀୟ ସରକାର ତାହା ଉପରେ ଆକ୍ଟିଭ ରୋଲ୍ ନେଇକି ଆମେ ପଇସା ସାଙ୍କସନ୍ କରିବୁ। ମୋତେ ଲାଗୁଛି ଆମେ କାଲି ଯେଉଁ ଏସ୍ଆର୍ସିକୁ ଭେଟ କଲୁ, ମୁଁ ଏ ବିଷୟରେ ଏସ୍ଆର୍ସି ମହୋଦୟଙ୍କୁ ଅବଗତ କରାଇଥିଲି। ସିଏ ମଧ୍ୟ ଏ ବିଷୟକୁ ବହୁତ ଗମ୍ଭୀରତାପୂର୍ବକ ଶୁଣିଥିଲେ ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ସେ ଡିପିଆର୍ ପଠାହେବ। ଆମେ ତାଙ୍କୁ ଯେଉଁ ଘାଇ ଭାଙ୍ଗିଛି ସେ ଘାଇକୁ ତୁରନ୍ତ ରିଷ୍ଟୋର କରିବା ପାଇଁ କହିଥିଲୁ। ପ୍ଲସ୍ ପୁରୀ ଅଞ୍ଚଳରେ ଯେଉଁ ଆମର ଫ୍ଲଡ୍ ଏଫେକ୍ଟେଡ୍ ଏରିଆ ଅଛି ତାକୁ ଦେଖି ପୁରୀକୁ ଗୋଟେ ଫ୍ଲଡ୍ ଏଫେକ୍ଟେଡ୍ ଜୋନ୍ ଘୋଷିତ କରିବା ପାଇଁ ମଧ୍ୟ କୁହାହେଇଥିଲା। ଆଉ ରିଲିଫ୍ ମେଟେରିଆଲ ଯାହା ଦିଆହେବ ସର୍ବନିମ୍ନ ମାସେ ପାଇଁ ରନ୍ଧା ଖାଦ୍ୟ ଲୋକଙ୍କୁ ଦିଆହେଉ, ଏ ଆମେ ଡିମାଣ୍ଡ କରିଥିଲୁ।
ନିଶ୍ଚିତ ଗୋଟେ ଜାଗାରେ ଆମେ ଦେଖିଲୁ ଜଣେ ବୁଢ଼ୀ ମାଉସୀ, ସେ କହିଲେ ଯେ ଆମକୁ ଚୁଡ଼ା ଚାଉଳ ଦରକାର ନାହିଁ, ଆମକୁ ନଦୀବନ୍ଧ ଦରକାର। ନଦୀବନ୍ଧ ଯଦି ହେବ ତାହେଲେ ଆମେ ସୁରକ୍ଷିତ ରହିବୁ। ଏ ବାର୍ତ୍ତା ବୋଧେ ସାରା ଓଡ଼ିଶାକୁ ଆନ୍ଦୋଳିତ କରିବ ଯେ ରିଲିଫର ଆବଶ୍ୟକତା ନାହିଁ। ରିଲିଫ ଗୋଟେ କିଛି ଦିନ ପାଇଁ, ସର୍ଟ ଟର୍ମ ପାଇଁ ଆପଣଙ୍କୁ କିଛି ସମସ୍ୟାକୁ ସମାଧାନ କରିବ। ନଦୀବନ୍ଧ ଏବଂ ବ୍ୟାରେଜ ଏବଂ ଡ୍ୟାମ୍ ଏବଂ ଜଳଭଣ୍ଡାର, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ।
ନା, ସେ ବୁଢ଼ୀ ମାକୁ ବହୁତ ଧନ୍ୟବାଦ, ମାନେ ତାଙ୍କର ଯେଉଁ ଦୂରଦର୍ଶିତା ତାକୁ ଧନ୍ୟବାଦ। କାହିଁକି କି ରିଲିଫ୍ ମେଟେରିଆଲ ତ ଗୋଟେ ସର୍ଟ ଟର୍ମ ପ୍ରୋଭିଜନ, କିନ୍ତୁ ସବୁ ସିଏ ଅନେକ ବର୍ଷ ହେଲାଣି ଏଇ ଯେଉଁ ସମସ୍ୟାକୁ ଯୁଝିକି ଦେଖୁଛି। ସେ ଆଜି ଯାହା କହିଲେ କି ଆମକୁ ଲଙ୍ଗ ଟର୍ମ ସଲ୍ୟୁସନ୍ ଦରକାର, ଆମକୁ କେବଳ ଚୁଡ଼ା ଚିନି ଦହି ଦେଇଦେଲେ ଯେ ଆମର ବିପତ୍ତି ସରିଯିବ। ମୋତେ ମନେ ଅଛି 2020ରେ ମଧ୍ୟ ମୁଁ ଏଇ ଗାଁକୁ ଆସିଥିଲି, ଆଠୁ ଖରାପ ପରିସ୍ଥିତି ଥିଲା, ଆଜି ମଧ୍ୟ ସେଇ ପରିସ୍ଥିତି ଅଛି। ତ ଏ ପରିସ୍ଥିତି ଠିକ୍ କେମିତି ହେବ?
ତାହେଲେ 2020, 2022, 2 ବର୍ଷ ଅନ୍ତରରେ କୌଣସି ପ୍ରକାର ପ୍ରତିକାର ନାହିଁ, ଯେଉଁଟାକି ଆପଣ ଦେଖୁଛନ୍ତି କିଭଳି ଭାବେ ଫ୍ଲଡ୍ ମ୍ୟାନେଜମେଣ୍ଟ ସଠିକ୍ ଭାବେ ହୋଇପାରିନି, କାରଣ ପୁରୀର ପର୍ଯ୍ୟଟନ ସହର ପୁରୀରେ ଏ ଅବସ୍ଥା।
ବିଲକୁଲ ବିଲକୁଲ ଠିକ୍ କଥା କହୁଛନ୍ତି। ପୁରୀ ଗୋଟେ ସାଧାରଣ ସହର ନୁହଁ। ପୁରୀର ନାଁ ଖରାପ ହେଲେ ପୁରା ଭାରତବର୍ଷରେ ଆମର ଓଡ଼ିଆ ଜାତିର ନାଁ ଖରାପ ହୁଏ। ସେଥିପାଇଁ ପୁରୀ କେମିତି ସୁରକ୍ଷିତ ରହିବା କଥା, ପୁରୀ ଅଞ୍ଚଳରେ ଫ୍ଲଡ୍ ଆସିବା କଥା ନୁହେଁ, ପୁରୀ କାହିଁକି ସମଗ୍ର ଓଡ଼ିଶାରେ ଆସିବା କଥା ନୁହେଁ, ସମସ୍ତେ ଆମର ସୁରକ୍ଷିତ ରହିବା କଥା। ତାହା ପାଇଁ ଆମେମାନେ ମଧ୍ୟ ଆନ୍ଦୋଳନ କରିବା। ଆଜି କିନ୍ତୁ ରାଜନୀତିର ବାତାବରଣ ନୁହେଁ, ମୁଁ ମଧ୍ୟ କାହା ଉପରେ ଆକ୍ରମଣ କରିବିନି, କିନ୍ତୁ ଗୋଟେ ସୁଝାବ ଦେବି କି ଶୀଘ୍ର ଡିପିଆର୍ ବନେଇକି କେମିତି ଆର ସ୍ଥାୟୀ ପ୍ରତିକାର ହେଇପାରିବ ତାହା ବିଷୟରେ ରାଜ୍ୟ ସରକାରକୁ କମିଟି ମଧ୍ୟ ଗଠିତ କରିବା କଥା, ଡିପିଆର୍ ବନେଇକି କେନ୍ଦ୍ର ସରକାରକୁ ପଠାଇବା କଥା।
ନିଶ୍ଚିତ ଆପଣ ତ ପୁରା ଘଟଣାକୁ ଦେଖିଲେ, ପୁରା ଘଟଣାସ୍ଥଳକୁ ଆସିଥିଲେ, ଦେଖିଲେ କି ଅବସ୍ଥା।
ଆପଣ ଯେତେବେଳେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କିଛି ଆଲୋଚନା କରିବେ ଯେ ଡିପିଆର୍ ତ ରାଜ୍ୟ ସରକାର ଦେବେ, କେତେ କେବେ ଦେବେ, ଇଏ ତ ଗୋଟେ ବଡ଼ ଗୋଟେ ଅସମାହିତ ପ୍ରଶ୍ନ। କିଛି ସ୍ୱତନ୍ତ୍ର ଯଦି ପ୍ୟାକେଜ ଆସିପାରନ୍ତା ଆମ ରାଜ୍ୟକୁ, ହୀରାକୁଦରୁ ମୁଣ୍ଡୁଳି ଭିତରେ ଯଦି କିଛି ଜାଗାରେ ବ୍ୟାରେଜ ଏବଂ ଯଦି ଡ୍ୟାମ୍ ହେଇପାରନ୍ତା କିମ୍ବା ଜଳଭଣ୍ଡାର ହେଇପାରନ୍ତା, ସୁବର୍ଣ୍ଣରେଖା ନଈରେ ମଧ୍ୟ ନଦୀରେ ଯଦି କେଉଁ ସ୍ଥାନରେ ଜଳଭଣ୍ଡାର ଏବଂ ତାର ଇରିଗେସନ ପାର୍ଟ ଉପରେ ଯଦି ଗୁରୁତ୍ୱ ଦିଆଯାଇପାରନ୍ତା। ପାଣିଟା ଆସି ସମୁଦ୍ରରେ ମିଶି ଯାଉଛି, ପାଣି ଆସି ଚିଲିକାରେ ମିଶି ଯାଉଛି, ପାଣି ସେପଟେ ଉତ୍ତର ଓଡ଼ିଶାରେ ଯାଇକରି ସମୁଦ୍ରରେ ମିଶିଛୁ। ଏ କ'ଣ ଗୋଟେ ସମୁଦ୍ରରେ ମିଶିଗଲା ପରେ ତାପରେ ଯୋଉ ସୁଖାକୁ ସେଇ ସୁଖା।
ଦେଖନ୍ତୁ, ଆପଣ ଠିକ୍ କହିଲେ, ଏ ବିଷୟ ଆମକୁ ଗମ୍ଭୀରତା ସାଙ୍ଗରେ ଚିନ୍ତନ କରିବା ପାଇଁ ମଜବୁର କରୁଛି। ମୁଁ ତ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା, ମୁଁ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା, କିନ୍ତୁ ଏ ସବୁ ବିଷୟକୁ ନେଇକି ରାଜ୍ୟ କ'ଣ କରିବ, କେନ୍ଦ୍ର କ'ଣ କରିବ, ତାହା ପାଇଁ ଗୋଟେ ଷ୍ଟ୍ରକ୍ଚର୍ଡ ସିଷ୍ଟମ୍ ଅଛି। ଆଉ ମୁଁ ଆଶା କରୁଛି ରାଜ୍ୟ ସରକାର ଯଥାଶୀଘ୍ର ଏ ସିଷ୍ଟମକୁ ପାଳିତ କରି କେନ୍ଦ୍ର ସରକାରକୁ ଡିପିଆର୍ ଇତ୍ୟାଦି ପଠେଇକି ତାଙ୍କର କର୍ତ୍ତବ୍ୟ ନିର୍ବହନ କରିବେ। ଆପଣ ଦେଖୁଥିବେ କେନ୍ଦ୍ର ସରକାର ସଦାବେଳ ପାଇଁ ପ୍ରୋଆକ୍ଟିଭ ହେଇକି ଯାହା ପଇସା ଓଡ଼ିଶାକୁ ଦେବା କଥା ତତ୍ପରତା ସାଙ୍ଗରେ ସେ ପଇସା ଦେଉଛନ୍ତି।
ଫନି ଟର୍ମ ପାଇଁ ଗୋଟେ ହଜାର ହଜାର କୋଟି ଟଙ୍କାର ଆବଶ୍ୟକତା ରହିଛି। ଯେଉଁ ହଜାର ହଜାର କୋଟିରେ ଯଦି ଜଳଭଣ୍ଡାର ହେଇପାରିବ, ଇରିଗେସନ ସବୁ ଗାଁକୁ ହେଇପାରିବ, ତାହେଲେ ବୋଧ ହୁଏ ପାଣି ବୋଧେ କେନାଲକୁ ଯିବ ଏବଂ ଲୋକ ଚାଷବାସ କରିବେ, ପାଣି ଗୋଟେ ସମସ୍ୟା ରହିବନି।
ନା, ବିଲକୁଲ ଠିକ୍ କହିଲେ, ପାଣି ସମସ୍ୟା ରହିବନି, ପାଣି ସମାଧାନ ବନିବ। ଆପଣ ଦେଖନ୍ତୁ, ହର ଘର ନଲ୍ ଏଇ ଯେଉଁ ପ୍ରୋଗ୍ରାମ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, କେତେ ଭାବିଚିନ୍ତି ସେ ଆରମ୍ଭ କରିଛନ୍ତି। ଆଉ ଜଳସିଞ୍ଚନ ପୁରା ଦେଶରେ ଆଜି କେମିତି ବଢ଼ିଛି, ଇରିଗେସନ୍ ଫ୍ୟାସିଲିଟି ନରେନ୍ଦ୍ର ମୋଦିଙ୍କ ଆସିଲା ପରେ ପର ହେକ୍ଟର କେମିତି ବଢ଼ିଛି ସେଟା ମଧ୍ୟ ଆମେ ଦେଖିଛୁ। କିନ୍ତୁ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଯିଏ ଆମର କେନ୍ଦ୍ରୀୟ ମନ୍ତ୍ରୀ, ସିଏ ମଧ୍ୟ ଆସିକି, ଯେହେତୁ ସିଏ ଓଡ଼ିଆ ପୁଅ, ସିଏ ମଧ୍ୟ ଆସିକି କହିଥିଲେ ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଯଥାଶୀଘ୍ର ଡିପିଆର୍ ପଠାନ୍ତୁ, ଯାହା ଯୋଜନା ରାଜ୍ୟ ସରକାର କରୁଛି ସେ ଯୋଜନା ସାଝା କରାଯାଉ କେନ୍ଦ୍ର ସରକାର ସାଙ୍ଗରେ, ଆମେ ପଇସା ପଠାଇବୁ। ଆଜି ମଧ୍ୟ ମୁଁ ବହୁତ ସବିନୟ ନିବେଦନ କରିବି, ଏ ବିଷୟରେ କମିଟି ଗଠିତ କରିକି ରାଜ୍ୟ ସରକାର ଯାହା କରିବା କଥା, ଯାହା ପଦକ୍ଷେପ ଦରକାର ସେ ପଦକ୍ଷେପ ଉଠାଉ। କେନ୍ଦ୍ର ସରକାର ସଦାବେଳେ ମଜବୁତି ସାଙ୍ଗରେ ଛିଡ଼ା ହେଇଛି ରାଜ୍ୟ ସରକାର ସାଙ୍ଗରେ, ଯାହା ଆର୍ଥିକ ସାହାଯ୍ୟ ଦରକାର ଆମେ ମୋଦି ବାବୁ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ, କିନ୍ତୁ ପ୍ରୋଆକ୍ଟିଭ ହେଇକି ଡିପିଆର୍ଟା ଆଗ ପଠାଇବା ଦରକାର।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏସ୍ଆରସିଙ୍କୁ ସାକ୍ଷାତ କରିଥିଲେ। ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଯେଉଁ ପ୍ରସ୍ତାବ ଦେଇଥିଲେ ଯେ ରାଜ୍ୟ ପାଇଁ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରାଯାଉ, ଯଦି ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରାଯିବ, ନରେନ୍ଦ୍ର ମୋଦି ନିଶ୍ଚିତ ଟଙ୍କା ପଠାଇବେ ଏବଂ ହର ଘର ନଲ୍ ଯେଉଁ ଯୋଜନା, ସେ ଯୋଜନା ସାକାର ହେବ ଏବଂ ଚାଷବାସ ହେବ ଏବଂ ହୀରାକୁଦରୁ ମୁଣ୍ଡୁଳି ଭିତରେ ଅନେକ ବ୍ୟାରେଜ ଏବଂ ଅନେକ ଜଳଭଣ୍ଡାର ମଧ୍ୟ ସୃଷ୍ଟି ହୋଇପାରିବ। ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଅନେକ ଜଳଭଣ୍ଡାର ଏବଂ ଅନେକ ବ୍ୟାରେଜ ମଧ୍ୟ ସୃଷ୍ଟି ହୋଇପାରିବ। ତାହେଲେ କଣାସ ବୁଡ଼ିବ ନାହିଁ, ପିପିଲି ବୁଡ଼ିବ ନାହିଁ, ଡେଲାଙ୍ଗ ବୁଡ଼ିବ ନାହିଁ, ବାଙ୍କି ବୁଡ଼ିବ ନାହିଁ, ଜଗତସିଂହପୁର ବୁଡ଼ିବ ନାହିଁ। ତେଣୁ ଯଦି ଏ ଅଞ୍ଚଳ ପର୍ଯ୍ୟନ୍ତ ପାଣି ମଧ୍ୟ ଆସିବ ନାହିଁ, ଇଏ ସବୁଠାରୁ ଗୋଟେ ସମାଧାନର ପନ୍ଥା। ଏ ପନ୍ଥାକୁ କିଭଳି ଭାବେ ରାଜ୍ୟ ସରକାର ଆକ୍ସେପ୍ଟ କରୁଛନ୍ତି ଏବଂ କେନ୍ଦ୍ର ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ତା ଉପରେ ପୁରା ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।